ତମେ ଦମକଳ ଭାଉଜଙ୍କ କ'ଣ ଦିଅର ହବ ଜଣା ହଉଛି?
ହଁ, ତାଙ୍କ ଦିଅର ମୁଁ ଆମର ସେ ଭାଉଜ ହେବେ।
ହଁ। ହଁ। ଆଉ ଇଏ ଏଥର ବାସନ୍ତୀ ପୂଜା କେମିତି ଲାଗୁଛି?
ବାସନ୍ତୀ ପୂଜା ଭଲ ଲାଗୁଛି।
ଭଲ ଲାଗୁଛି।
ସର୍ବମଙ୍ଗଲ୍ୟମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଗାଁ ଗହଳିର ପର୍ବପର୍ବାଣୀରେ ଆମେ ଆଜି ଆସିଛୁ ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ବରି ଗ୍ରାମକୁ। ବରିର ସାର୍ବଜନିକ ବାସନ୍ତିକ ଦୁର୍ଗା ପୂଜାକୁ ଆଜି ଆମେ କଭରେଜ କରିବା। ଆପଣଙ୍କ ସାମ୍ନାରେ ମୁଁ ଉପସ୍ଥାପନ କରିବି ଏ ଗାଁ ଗହଳିର ପର୍ବପର୍ବାଣୀରେ ଆମ ଅଞ୍ଚଳର, ଏ ବରି ଅଞ୍ଚଳର ପ୍ରସିଦ୍ଧ ବାସନ୍ତିକ ଦୁର୍ଗା ପୂଜାକୁ। ଆପଣମାନେ ଦେଖନ୍ତୁ, ଏହାର ସୁନ୍ଦର ପରିପାଟିର ମଜା ନିଅନ୍ତୁ ଏବଂ ଉପଭୋଗ କରନ୍ତୁ। ଏ ଅଞ୍ଚଳର ସର୍ବପୁରାତନ ପାଖାପାଖି 109 ବର୍ଷର ପୁରୁଣା ଅନୁଷ୍ଠାନ ବରି ବାସନ୍ତୀ ମଣ୍ଡପ, ଯେଉଁ ମଣ୍ଡପକୁ ଆପଣମାନଙ୍କୁ ମୁଁ ତାର ଧାରା ବିବରଣୀ ଆପଣମାନଙ୍କୁ ମୁଁ ପ୍ରଦାନ କରୁଛି ବା ଯେଉଁ ମଣ୍ଡପକୁ ଆପଣମାନଙ୍କୁ ମୁଁ ଦର୍ଶାଉଛି, ସାରା ଓଡ଼ିଶାର ତଥା ଓଡ଼ିଶା ବାହାରେ ଥିବା କୋଟି କୋଟି ଓଡ଼ିଆମାନେ ମୋର ଏଇ ଚ୍ୟାନେଲ୍ ମାଧ୍ୟମରେ ଦେଖନ୍ତୁ ଆମର ବାଲେଶ୍ୱର ଜିଲ୍ଲାର ଏକ ଅନନ୍ୟ ଅନୁଷ୍ଠାନ ବରିର ବାସନ୍ତୀ ମଣ୍ଡପ, ଯାହାକୁ ଆମେ ବହୁତ ଭଲ ପାଇଥାଉ। ବହୁତ ଦୂର ଦୂରାନ୍ତରୁ ଏଠି ଭକ୍ତମାନେ ଆସିଥାନ୍ତି, ମାଙ୍କର କୃପା ଭିକ୍ଷା କରନ୍ତି। ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ, ସମସ୍ତଙ୍କର ମାନସିକ ପୂରଣ କରିଥାନ୍ତି ବୋଲି ଭକ୍ତ ମନରେ ବିଶ୍ୱାସ। ଓଁ ଚଂ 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 ଚନ୍ଦ୍ରହାସା ଚକିତ ଚାଚରା ସାଚରା ଶୁଭ୍ରକେଶା ଜଂ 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 ଜଗତ ମାତା ଯୋଗିନୀ ଯୋଗହିତା ଯୋଗିନୀ ଯୋଗରୂପା ଡଂ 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 ଡାକ ହାକା ଡାକ ଡମ୍ବରୁ ବୀଣା ଡାକ ହାକା ପ୍ରଭାକା ରଂ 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 ରକ୍ତମଣିମୟା ପାତୁ ମାଂ ଦେବୀ ଦୁର୍ଗା ମାତୃଗତିନାଶିନୀ ଦୁର୍ଗା ସନ୍ତୁଷ୍ଟଂ ମୃଦୋ। ମାଙ୍କର ଆରାଧନା ବସନ୍ତ ଋତୁରେ ପ୍ରଭୁ ଶ୍ରୀରାମଚନ୍ଦ୍ର ରାବଣକୁ ବଦ୍ଧ କରିବା ନିମିତ୍ତ କରିଥିଲେ। ସେଇ 108 ପଦ୍ମ ଫୁଲରୁ ଗୋଟିଏ ପଦ୍ମ ଫୁଲ ଊଣା ପଡ଼ିଥିଲା, ଯାହା କିମ୍ବଦନ୍ତୀ କହେ ପଦ୍ମଲୋଚନ ରାଜୀବ ଲୋଚନ ବୋଲି ତାଙ୍କୁ ଆଖ୍ୟା ଦିଆଯାଏ, ଯେଉଁଥିପାଇଁ ସେ ନିଜର ଗୋଟେ ଆଖିକୁ କାଢ଼ିବାକୁ ଉଦ୍ୟତ ହେଉଥିବା ସମୟରେ ମା ପ୍ରକଟ ହୋଇଥିଲେ ବୋଲି ଏ ବାସନ୍ତିକ ଦଶହରା, ବାସନ୍ତିକ ଦୁର୍ଗା ପୂଜା ସେଇ ଦିନରୁ ପାଳିତ ହୋଇ ଆସୁଛି।
ହଁ, ଆଉ ଯଜ୍ଞ ଭଲ ଲାଗୁଛି ନା? ଆରେ ମନ୍ଦିର ଆଡ଼େ ବୁଲି ଆଇଲୁନି ଟିକେ? ହଁ, ମନ୍ଦିର ଆଡ଼େ ଟିକେ ବୁଲି ଆଇଲୁନି?
ହୁଁ। କଣ କହୁଛୁ? ବସି ଯା, କିଛି ସମୟ ବସି ନେଇଯିବି ହେଲା। ମୁଁ ଧରିକି ନେଇଯିବି, ଯାଇକି ବୁଲି ଆସିବି ହେଲା।
ବରି ବାସନ୍ତୀ ମଣ୍ଡପ ଇଏ 109 ବର୍ଷର ପୁରୁଣା ଅନୁଷ୍ଠାନ ବୋଲି ସମସ୍ତେ ଲୋକଲୋଚନରେ ଯାହା ଆମେ ଶୁଣି ଆସୁଛୁ, ଏ ସମ୍ପର୍କରେ ଆପଣଙ୍କର ମତ?
ହଁ, ଦୀର୍ଘ 109 ବର୍ଷ ଧରିକି ଆମର ବାସନ୍ତୀଙ୍କ ଦୁର୍ଗା ପୂଜା, ସାର୍ବଜନୀନ ଦୁର୍ଗା ପୂଜା ହୋଇ ଆସୁଛି। ମା ବାସନ୍ତୀଙ୍କ ଦୁର୍ଗା ପୂଜା ସ୍ୱର୍ଗତ ଭିକାରୀ ଚରଣ ମହାନ୍ତିଙ୍କ ଦ୍ୱାରା ମାନେ କରାଯାଇଥିଲା, ଗ୍ରାମବାସୀଙ୍କ ଦ୍ୱାରା କରାଯାଇଥିଲା। ସେତେବେଳେ ଗ୍ରାମର ସମସ୍ତ ଲୋକ ଆକୁଣ୍ଠିକ ସାହାଯ୍ୟ କରି ପୂଜା ପରିଚାଳନା କରୁଥିଲେ ଏବଂ ପ୍ରଥମେ ମାଟି ଘର ଥିଲା।
ହୁଁ ହୁଁ ଆଜ୍ଞା
ଆଉ ଠାକୁରାଣୀଙ୍କ ଦୟାରୁ ଆଜି ଠାକୁରାଣୀଙ୍କ ପୀଠରେ ପକ୍କା ଘରଟେ ହେଇ ସମସ୍ତଙ୍କର ଗୋଚରାର୍ଥେ ଜଣାଉଛି ଯେ ସମସ୍ତଙ୍କର ସାହାଯ୍ୟରେ ଠାକୁରାଣୀ ଅନୁଷ୍ଠାନ ଚାଲିଛି।
ଆଜ୍ଞା।
ଆମର ବ୍ୟକ୍ତିଗତ ତା ଦେହରେ କିଛି ନାହିଁ। ଠାକୁରାଣୀଙ୍କର ମଧ୍ୟ ନିଜସ୍ୱ ଜମିବାଡ଼ି ଠାକୁରାଣୀଙ୍କ ନାଁରେ 8-10 ଏକର ଜମି ଅଛି ଏବଂ ଆମ ଗାଁର ଯେଉଁ ପିଲାମାନେ ଅଛନ୍ତି, ସେମାନେ ସମସ୍ତେ ବାହାରକୁ ଗଲେ ବି ଏଇ ବାସନ୍ତୀଙ୍କ ଦୁର୍ଗା ପୂଜାରେ ଆସି ପହଞ୍ଚନ୍ତି। ଘରର ଝିଅ ବୋହୂମାନେ ଯିଏ ବି ବୃଦ୍ଧା ହେଲେଣି, ସେମାନେ ମଧ୍ୟ ଶ୍ୱଶୁର ଘରୁ ପଳେଇ ଆସନ୍ତି ପୂଜାକୁ ପାଳନ କରିବା ପାଇଁ।
ହୁଁ।
ସମସ୍ତଙ୍କର ଆଶୀର୍ବାଦ ମାଆଙ୍କ, ମାନେ ମାଆଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ।
ଆଜ୍ଞା।
ସମସ୍ତେ 109 ବର୍ଷ ଧରି ଯେହେତୁ ଅନୁଷ୍ଠାନଟି ଚାଲିଛି, ମାଆଙ୍କର କୌଣସି କରୁଣା ନଥିଲେ ଏ ଅନୁଷ୍ଠାନ ଏତେ ଦିନ ପର୍ଯ୍ୟନ୍ତ ଚାଲିନଥାନ୍ତା।
ହୁଁ
ସମସ୍ତଙ୍କର ସାହାଯ୍ୟ ସହଯୋଗ ଏବଂ ଅପାର କରୁଣାରୁ ଏ ଅନୁଷ୍ଠାନଟି ଚାଲିଥାଉ। ଆମେ ଚାହୁଁଛୁ ମାଆଙ୍କର କୃପା ଦୃଷ୍ଟି ସମସ୍ତଙ୍କ ଉପରେ ରହୁ, ସମସ୍ତେ ଭଲରେ ଚଳନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ। ସମସ୍ତଙ୍କର ମଙ୍ଗଳ କାମନା କରି ଆମ ଅନୁଷ୍ଠାନକୁ ଯେମିତି ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ, ଆଉ ଅନୁଷ୍ଠାନ ସହିତ ଯାତ୍ରା ଜଡ଼ିତ, ଯାତ୍ରା ସହିତ ଦୋକାନ ବଜାର ଜଡ଼ିତ ଏବଂ ଗାଁ ଗହଳିର ସମସ୍ତ ଭାବାବେଗ ଏଠି ସମସ୍ତଙ୍କର ନିଜର ଗୋଟେ ଆତ୍ମ ଚିନ୍ତନରେ ସେମାନେ ମାଆଙ୍କ ସହିତ ମାନେ ଆସିକି ଯୋଡ଼ି ହେଇଯାଆନ୍ତି।
ହୁଁ ଆଜ୍ଞା।
କେହି କାହାକୁ ନ ଡାକିଲେ ମଧ୍ୟ ସମସ୍ତେ ଆସି ମା, ଆମେ ଖାଲି ନିମନ୍ତ୍ରଣ ପତ୍ର ଦେଇ ଆସୁ। ଆଉ ନିମନ୍ତ୍ରଣ ପତ୍ର ଦେଇ ଆସିଲା ପରେ ସମସ୍ତେ ଆସନ୍ତି। ବିଧି ବ୍ୟବସ୍ଥା ଅନୁସାରେ ପୂଜା ପାଠ ପାଳନ କରାଯାଏ।
ହୁଁ।
ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ସନ୍ଧି ପୂଜା ସବୁଥିରେ ଗ୍ରାମବାସୀଙ୍କର ତଥା ମା ମାଉସୀଙ୍କର ନିଶ୍ଚିତ ଭିଡ଼ ଜମିକି ରହେ ଏବଂ ସମସ୍ତଙ୍କର ଆକୁଣ୍ଠିକ ସାହାଯ୍ୟରେ ଅନୁଷ୍ଠାନଟି ଚାଲି ରହିଛି। ଆମେ ଆଶା କରିବୁ ମାଆଙ୍କର କରୁଣା ଥାଉ ଏବଂ ସବୁଦିନ ପାଇଁ ଆମର ମାଆଙ୍କର ପୂଜା ଭଲରେ ଭଲରେ ଚାଲୁ। ଆମ ଅନ୍ତେ ବା ଆମ ପିଢ଼ି ସମସ୍ତେ ଏ ଅନୁଷ୍ଠାନକୁ ଆଗେଇ ଆଗେଇ ନେଇ ଚାଲନ୍ତୁ, ଏତିକି ମୋର କହିବା।
କରୋନା ସମୟରେ କେମିତି କ'ଣ ଥିଲା? 2 ବର୍ଷ ଯୋଉ ଲକଡାଉନ ଥିଲା।
କରୋନା ସମୟରେ ଆମେ ଲକଡାଉନ୍ ଥିଲା, ତଥାପି ଗାଁ ଲୋକଙ୍କର ଯେହେତୁ ଏଇଟା ନିଜସ୍ୱ ଅନୁଷ୍ଠାନ, ସମସ୍ତେ ଆସୁଥିଲେ, କରୋନା ନିୟମ ମାନିକି ଆସିକି ପୂଜା ପାଠ କରିକି ଯାଉଥିଲେ।
ହୁଁ ହୁଁ ହୁଁ
ସୋସିଆଲ ଡିଷ୍ଟାନ୍ସ ଥିଲା ଏବଂ ଆମେ ଯଦିଓ ଆଡ଼ମ୍ବରପୂର୍ଣ୍ଣ ଭାବରେ କରିପାରିନଥିଲୁ, କିନ୍ତୁ ପୂଜାଟା ବିଧିବଦ୍ଧ ଭାବରେ ଠାକୁରାଣୀଙ୍କର ହେଇଥିଲା। ଠାକୁରାଣୀଙ୍କର ଇଏ 109 ବର୍ଷ ଏଥର ଚାଲିଲା। ଆମେ ଆଶା କରୁଛୁ ଯଦି ଠାକୁରାଣୀଙ୍କର ଆଶୀର୍ବାଦ ରହେ ଏବଂ ଏ ମହାମାରୀ ଦୂରେଇ ଯାଉ, ସମସ୍ତେ ଭଲରେ ରୁହନ୍ତୁ, ମହାମାରୀ ଆଉ ଲୋକଙ୍କୁ କବଳିତ ନ କରୁ, ସମସ୍ତେ ସୁଖ ସ୍ୱାଚ୍ଛନ୍ଦ୍ୟରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ।
ହୁଁ ହୁଁ। ଆଜ୍ଞା।
ଏତିକି ମାଆଙ୍କ ଠାରେ ଆମେ ଭିକ୍ଷା କରିବୁ, କରୁଣା ଭିକ୍ଷା କରିବୁ। ମା ସମସ୍ତଙ୍କ ପାଖରେ ତାଙ୍କର ଅପାର କରୁଣା ଅଜାଡ଼ି ଦିଅନ୍ତୁ।
ବହୁତ ବହୁତ ଧନ୍ୟବାଦ ସାର୍। ଏକ୍ସପିରିଏନ୍ସ ଲୋକ, ଇଂରେଜ ଆସିବା ପୂର୍ବରୁ ଏ ଅନୁଷ୍ଠାନ ପ୍ରତି ଇଏ ଆଇଲେଣି।
ଆଇଲେଣି।
ହଁ।
ମୋ ସ୍ୱାମୀ ଥିଲେ, ମୁଁ ବି ଅଛି, ମୋ ପୁଅ ବି ଅଛି, ମୋ ନାତି ବି ଅଛି, ସବୁ ଅନୁଷ୍ଠାନ ଚଳେଇଥିବେ।
ଆଚ୍ଛା। ହଉ। ଆଚ୍ଛା। ହଉ। ହଉ, ଏରକମ ଚାଲିଥିବ।
ଏଇରକମ ଏଇରକମ ଚାଲିଥିବ ଠାକୁରଙ୍କ ଆଶୀର୍ବାଦରୁ।
ହଉ ହଉ ହଉ, ସଂସ୍ଥା ଚାଲୁ।
ହଁ, ସଂସ୍ଥା ଚାଲୁ।
ହଁ, ଏ ଅନୁଷ୍ଠାନ ପ୍ରତି କେତେ ବର୍ଷର ଅଭିଜ୍ଞତା?
ଭଗବତୀଙ୍କ ଆଶୀର୍ବାଦରୁ ଏ ଅନୁଷ୍ଠାନ କେତେ ବର୍ଷ ହେଲା ମୁଁ ଆଇଲିଣି କହିହେବନି, ତଥାପି 45 46 ବର୍ଷରୁ କମ୍ ନୁହଁ।
ହୁଁ। ଆଜ୍ଞା।
ଏ ଅନୁଷ୍ଠାନ ଏପର୍ଯ୍ୟନ୍ତ ଏ 2022 ସୁଦ୍ଧା 109 ବର୍ଷର ଅନୁଷ୍ଠାନ।
ହୁଁ। ଆଜ୍ଞା।
ଏ ଅନୁଷ୍ଠାନ ଏକ ସ୍ୱତନ୍ତ୍ର ନିଆରା ଅନୁଷ୍ଠାନ। ଈଶ୍ୱର ଭଗବତୀଙ୍କ ଦୟାରୁ ମୁଁ ଯେତେ ଅନୁଷ୍ଠାନକୁ ମୁଁ ସବୁ ଯାଉଛି, ଏ ଅନୁଷ୍ଠାନ ଗୋଟେ ସ୍ୱୟଂ ସିଦ୍ଧ।
ହୁଁ ହୁଁ
ଏ ଅନୁଷ୍ଠାନର ମୋ ଜାଣିବାରେ ଯେତେ ସଭାପତି, ସମ୍ପାଦକ, ଦାୟିତ୍ୱବାହକ, ସେବକମାନେ ଗଲେଣି, ଏବେ ଆମର ଶ୍ରୀମାନ କମଳବରଣ ଲେଙ୍କାଙ୍କ ଦାୟିତ୍ୱରେ ଏ ହାରାହାରି 15 ବର୍ଷ 16 ବର୍ଷ ହେଲା ଚାଲି ଆଇଲାଣି।
ହୁଁ ହୁଁ
ଆଉ ଅତୀତ ତୁଳନାରେ ଆସ୍ତେ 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 ଏହାର ଅଭିବୃଦ୍ଧି ଏମିତି ଭାବରେ ବଢ଼ି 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 ଚାଲିଛି, ହୁଏତ ଭବିଷ୍ୟତରେ ଠାକୁରାଣୀଙ୍କ ଆଶୀର୍ବାଦ ନହେଲେ ଏଡ଼େ ଆୟୋଜନ କରିବା ଆଦୌ ସମ୍ଭବ ହେବ ନାହିଁ ଏ କମଳବରଣ ଲେଙ୍କାଙ୍କ ପରେ ପରେ।
ହୁଁ ହୁଁ ହୁଁ।
ତେଣୁ ଯାହା ହଉ, ଠାକୁରାଣୀଙ୍କର ବହୁତ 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 ଆଶୀର୍ବାଦ ଅଞ୍ଚଳ ପ୍ରତି ଅଛି। ଯାତ୍ରା ହେଉଛି, ଲୋକବାକ, ଜନସମାଗମ, ସେବକ, ଭକ୍ତ ସମସ୍ତଙ୍କର ଭିଡ଼ ହେଉଛି, କିନ୍ତୁ କିଛି ଗଣ୍ଡଗୋଳ ହେଇନି।
ଆରମ୍ଭ ସମୟରେ ଆପଣ ଯେବେ ଆସିଥିଲେ ଅନୁଷ୍ଠାନକୁ, ସେତେବେଳେ ସମୟର ଲୋକଙ୍କର ଯୋଉ ମାନେ ଚିନ୍ତାଧାରା।
ଆଭିମୁଖ୍ୟ, ଚିନ୍ତାଧାରା, ମୁଁ ଯେତେବେଳେ ପ୍ରଥମେ ଏ ଅଞ୍ଚଳକୁ ଆସିଥିଲି ଏ 45 46 ବର୍ଷ ତଳେ, ସେତେବେଳେ ଲୋକମାନଙ୍କର ଏ ପ୍ରତି ଆବେଗ, ଭଗବତୀଙ୍କ ପ୍ରତି ଶ୍ରଦ୍ଧା ଯେତେ ଥିଲା, ସିଏ ଅନ୍ତତଃ ଢେର ଗୁଣରେ ବୃଦ୍ଧି ପାଇଛି ଏଖିଣି।
ହଁ। ହୁଁ ହୁଁ
ଆଉ ଆଗ୍ରହ, ସଦିଚ୍ଛା ଆଉ ତାଙ୍କର ସେବାକା ମନୋଭାବ ମାନେ କ୍ରମଶଃ କ୍ରମଶଃ ବୃଦ୍ଧି ପାଇ ପାଇ ଚାଲିଛି।
ହୁଁ ହୁଁ
ସେଥିପାଇଁ ଏ ଆୟୋଜକ, ସଂଯୋଜକ, ପ୍ରାୟୋଜକ, ସଂଗଠକ ଏ ଅନୁଷ୍ଠାନର ସମସ୍ତଙ୍କର ସେଇ ଶ୍ରଦ୍ଧା ଭଲ ପାଇବା ସମସ୍ତଙ୍କ ପାଇଁ ଲାଗି ରହିଥିବା ହେତୁ ଆଉ ଠାକୁରାଣୀଙ୍କର ଆଶୀର୍ବାଦ ଆଉ ସ୍ୱତନ୍ତ୍ର କ'ଣ, ଭଗବତୀ କ'ଣ ସିଧାସଳଖ ଆସିକି ଡାଇରେକ୍ଟ ଦେଖା, ପ୍ରତ୍ୟକ୍ଷ ଭାବରେ ଦେଖା ଦେଇ କାହାକୁ ଆଶୀର୍ବାଦ ଦିଅନ୍ତିନି।
ହୁଁ
ସମସ୍ତଙ୍କ ମନରେ ଯେଉଁ ସରସ, ସୁନ୍ଦର ଏବଂ ସୁଗମ ଶାନ୍ତିବାର୍ତ୍ତା ପ୍ରଚାର କରେଇଛନ୍ତି ତାଙ୍କ ସମସ୍ତଙ୍କ ମନ ମାଧ୍ୟମରେ, ସେଇଥିରେ ସମସ୍ତେ ଆକୃଷ୍ଟ ହେଇକି ଏ ପର୍ଯ୍ୟନ୍ତ ଏ ଅନୁଷ୍ଠାନକୁ ନିରବଚ୍ଛିନ୍ନ ଭାବରେ ସେବା ପ୍ରଦାନ କରି ଭଗବତୀଙ୍କର ଅନୁକମ୍ପା, ଆଶୀର୍ବାଦ, ଦୟା ଲୋଡ଼ୁଛନ୍ତି। ଭଗବତୀ କରନ୍ତୁ ଏ ବିଶ୍ୱ ମଙ୍ଗଳ ହଉ, ସମସ୍ତଙ୍କ ପ୍ରତି ତାଙ୍କର ଆଶୀର୍ବାଦ ସଦା ସର୍ବଦା ବିଞ୍ଚି ହେଇ ରହିଥାଉ, ବିଞ୍ଚି ହେଇ ପଡ଼ୁଥାଉ।
ସମ୍ପର୍କରେ ସାର୍ ଆପଣଙ୍କର କ'ଣ କିଛି ମତ ଟିକେ ଦିଅନ୍ତୁ।
କୋଉ ବିଷୟରେ? ଯାତ୍ରା?
ନା, ଯାତ୍ରା ଅନୁଷ୍ଠାନ ଆଉ ଏ ଅନୁଷ୍ଠାନ ଏଥର ଯାତ୍ରା
ଆଉ ଅନୁଷ୍ଠାନ ତ ଶୃଙ୍ଖଳିତ ଭାବରେ ଚାଲିଛି। ଆଉ 109 ବର୍ଷର ବାସନ୍ତୀ ପୂଜା ଅନୁଷ୍ଠାନ ଆଉ ଶୃଙ୍ଖଳାର ସହିତ ଚାଲିଛି। ସମସ୍ତେ ଭକ୍ତମାନେ ପୂଜା କରୁଛନ୍ତି। ଆଜି ସନ୍ଧି ପୂଜା ଅଛି ରାତି 2ଟାରେ, ଆଉ ସେତେବେଳେ କଖାରୁ ବଳି ହୁଏ ବିଧି ବିଧାନ ଅନୁସାରେ।
ସେଇଟା କେତେବେଳେ ଟାଇମ୍ ଅଛି?
2ଟା, ରାତି 2ଟାରେ ସନ୍ଧି ପୂଜା ହେବ, ଯେଉଁଟା ମାଆଙ୍କର ଶ୍ରେଷ୍ଠ ପୂଜା। ଆଉ ତାପରେ ବିସର୍ଜନ ତ ସୋମବାର ଅଛି। ତାପରେ ଆମର ଯାତ୍ରା ପ୍ରୋଗ୍ରାମ ବି ଅଛି 14, 15, 16, 3 ଦିନ ତୁଳସୀ ଗଣନାଟ୍ୟ ଯାତ୍ରା ହେବ।
ପୂଜା ଠାରୁ ଯାତ୍ରା ଏତେ ଏଥର ଲେଟ୍ କାହିଁକି ହେଲା?
ଲେଟ୍ ହେଇଗଲା, ପାର୍ଟି ମିଳିଲା ନାହିଁ, ସେଇ ଅନୁସାରେ ଏ କରୋନା ପାଇଁ 2 ଥର କଲି।
200 ରକ୍ 300 ଫେରା।
ଏଇଭଳିଆ ଆଉ।
ଆଉ କରୋନା ସମୟରେ କେମିତି କ'ଣ ଥିଲା ବ୍ୟବସ୍ଥା?
କରୋନା ଖାଲି ବିଧି ମୁତାବକ ହେଉଥିଲା, ଭକ୍ତମାନଙ୍କୁ ଆମେ ଡାକୁନଥିଲୁ।
ଆପଣ କେତେ ବର୍ଷ ଧରି ଏଇ ମାନେ ଅନୁଷ୍ଠାନ ସହିତ ଜଡ଼ିତ?
22-23 ବର୍ଷ ଖଣ୍ଡେ।
ଆପଣ କ'ଣ କାମ କରନ୍ତି?
ଏଇ ଛରପଟ ଗାଁରେ କରେ।
ମାନେ ଏଠି
ଏଠି ଚର୍ଚ୍ଚକ ହିସାବରେ ସମସ୍ତ କାମ ବ୍ରାହ୍ମଣ କତିରୁ ଆଉ ଚର୍ଚ୍ଚା ହେବ, ସମସ୍ତଙ୍କର ଚା ଜଳଖିଆ ହେନ୍ ଟେନ୍ ପାନ ସବୁ ଜିନିଷ ଏଠି ଠାକୁରାଣୀ ଜିନିଷ ସବୁ କରେ। ଆଉ
ବିଗତ ବର୍ଷରେ ଯେଉଁ କରୋନା କଟକଣା ସମୟରେ କେମିତି କ'ଣ ପୂଜା ହେଉଥିଲା, ବର୍ତ୍ତମାନ ସମୟରେ କେମିତି କ'ଣ ହେଉଛି?
ବର୍ତ୍ତମାନ ଭଲ ହେଉଛି, କିନ୍ତୁ କରୋନା ଭିତରେ ଲୋକ ବାକ କମିଗଲେ ଟିକେ, ଆଉ ଅଳ୍ପ ବ୍ରାହ୍ମଣ 3 ଜଣ 4 ଜଣ ବ୍ରାହ୍ମଣ ଆସିଲେ ଆମେ ଏଇ ଚର୍ଚ୍ଚକ 2-3 ଜଣ ରହି କାମ କରୁ।
ଇଏ ରୋଷେଇବାସ ପ୍ରସ୍ତୁତି ଚାଲିଛି ବ୍ରାହ୍ମଣମାନଙ୍କ ପାଇଁ।
ଆଉ ବ୍ରାହ୍ମଣମାନଙ୍କ ପାଇଁ ସେଠି ରୋଷେଇ କରି 3 ଦିନ ଖାଇବେ।
କ'ଣ କ'ଣ ରୋଷେଇରେ ସବୁ ମାନେ ରହୁଛି?
ସବୁ ସାଧା, ସବୁ ସାଧା, ମାନେ ଘାଣ୍ଟ ହେଉଛି, ଡାଲି ହେଉଛି, ଖଟା ହେଉଛି,
ନା, ଗୋଟେ ଟାଇମ୍ ନା 2 ଟାଇମ୍ ନା କ'ଣ?
2 ଟାଇମ୍।
2 ଟାଇମ୍, ରାତିରେ ସକାଳେ।
ରଖିଥିବେ।
ହଉ, ଆପଣଙ୍କ ଯେତେବେଳେ ଆରମ୍ଭ କରିଥିଲେ ଏଠି ଅନୁଷ୍ଠାନ ସହିତ ଜଡ଼ିତ ହେଇଥିଲେ, ସେତେବେଳେ ସମୟର ବାସନ୍ତୀ ପୂଜା ବର୍ତ୍ତମାନ ବାସନ୍ତୀ ପୂଜା ଭିତରେ କ'ଣ ଫରକ ଦେଖୁଛନ୍ତି?
ଅଧିକା, ମାନେ ବହୁତ ଅଧିକା।
କ'ଣ ଫରକଟା ଦେଖୁଛନ୍ତି?
ସବୁ ଦିଗ ଲୋକ ବାକ ବା ଭୋଗ ବା ଯେଉଁ ଯାତ୍ରା ଫାତ୍ରା ହେନ୍ ତେନ୍ ବିଭିନ୍ନ ପ୍ରକାର ଆଗେଇଛି। ଆଉ
ହଉ, ଛୁଆ ନା ଆମର କାଟିବାରେ ବ୍ୟସ୍ତ, ଆଉ ଆଳୁକୁ ବହୁତ ମାନେ ଯତ୍ନର ସହିତ କାଟୁଛନ୍ତି। ଆଉ ହଉ, କ'ଣ କହିବେ ଏ ପ୍ରସଙ୍ଗରେ? ଆପଣ କେତେ ବର୍ଷ ହେଲାଣି ଏଠି ଦାୟିତ୍ୱ ନେଇଛନ୍ତି କଟାକଟିର?
ମୋର 2 ବର୍ଷ।
ଆଚ୍ଛା, ଏ 2 ବର୍ଷର ଅନୁଭୂତି ଭିତରେ କ'ଣ ଆପଣଙ୍କୁ ଲାଗୁଛି, ଏ ଅନୁଷ୍ଠାନ କେମିତି କ'ଣ ଲାଗୁଛି?
ଅନୁଷ୍ଠାନ ବହୁତ ବଢ଼ିଆ। ଆଉ 100 ବର୍ଷ, କେତେ ବର୍ଷ ପୁରୁଣା ହବ ତ?
109।
109 ବର୍ଷର ପୁରୁଣା ଅନୁଷ୍ଠାନ। ଆଉ ଘରୋଇ ପୂଜା ହେଉଛି, ମାନେ ଘରୋଇ ପୂଜା ଭଳିଆ ଲାଗୁଛି, କାରଣ ସବୁ ମାମୁଁ, ବାପା, ଛୁଆପା ସମସ୍ତେ ଏଇଠିକାର ଘରୋଇ ଲୋକ ଭଳିଆ ଲାଗୁଛି। ଆମ ଘର ଭିତରେ ହେଉଛି ଆଉ ଗାଁର ପର୍ବ ହେଲେ ଘର ହଟା ଭଳିଆ ଖୁସି। ଆଉ ଖୁସିର କେତେ ପ୍ରକାର ଖୁସି। ଛୁଆଙ୍କର ଖୁସି ପଢ଼ତେ ପଡ଼ିବନି, ଟୁକାଙ୍କର ଖୁସି ଭିଡ଼ ହବ, ଆମର ଖୁସି ଯାତ୍ରା ହବ, କେତେ ପ୍ରକାର କେତେ ଭେରାଇଟିର ଖୁସି।
ଆଚ୍ଛା, ସବୁ ପ୍ରକାର ଭେରାଇଟି ଖୁସି ଏଇଠି ମିଳୁଛି। ଆଉ ହଉ, ଗତ ବର୍ଷ ଅପେକ୍ଷା ଏ ବର୍ଷ କେମିତି କ'ଣ ପୂଜା କେମିତି ଲାଗୁଛି?
ଦୀର୍ଘ 2 ବର୍ଷ ପରେ ଏ ବର୍ଷ ପୂଜାରେ ବହୁତ ସମସ୍ତଙ୍କର ଉତ୍ସାହ ଆଉ ସମସ୍ତେ ଭକ୍ତିପୂର୍ଣ୍ଣ ଚିତ୍ତରେ ଆସିଛନ୍ତି, ମାଆଙ୍କ ଦର୍ଶନ କରୁଛନ୍ତି।
ହୁଁ ହୁଁ
ଆଜି ଅଷ୍ଟମୀ ପୂଜା ଅବସରରେ ସମସ୍ତେ ଏଠି ସମସ୍ତ ସହଯୋଗ କରୁଛନ୍ତି ଆଉ ବହୁତ ଭଲ ଭାବରେ ଚାଲିଛି, ଶାନ୍ତି ଶୃଙ୍ଖଳାରେ ସବୁ ଠିକଠାକ ଚାଲିଛି।
ହୁଁ ହୁଁ। କରୋନା ସମୟରେ କେମିତି ଥିଲା ପୂଜାର ଆରାଧନା?
କରୋନା ସମୟରେ କରୋନାର ସମସ୍ତ ନିୟମାବଳୀକୁ ମାନି ଆମେ ଖାଲି ଯେଉଁ ଆମର ଅନୁଷ୍ଠାନର କର୍ମୀମାନେ ଆଉ ଆସି ଏଠି ଆମେ ମାଆଙ୍କର ପୂଜା ଅର୍ଚ୍ଚନା କରିଥିଲୁ, ଆଉ କୌଣସି ଭୋଗରାଗ ହେଇନଥିଲା।
ହୁଁ ହୁଁ ହୁଁ
କିନ୍ତୁ ଏ ବର୍ଷ ଯେହେତୁ କରୋନାର କଟକଣା ଉଠିଯାଇଛି, ସେଥିପାଇଁ ସମସ୍ତେ ଆସିକି ଭୋଗରାଗ କରୁଛନ୍ତି।
ହୁଁ। ଏ ବର୍ଷ ମୋଟାମୋଟି ଭାବରେ ଭଲ ଲାଗୁଛି।
ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଆଗକୁ ବି ବର୍ତ୍ତମାନ ତ 14, 15, 16 3 ଦିନ ମାଆଙ୍କ ପାଇଁ ଯାତ୍ରା ବି ଏଠି ହେବ।
ହୁଁ। ଆଚ୍ଛା।
ତୁଳସୀ ଗଣନାଟ୍ୟ ଆସୁଛି ଆଉ ଲୋକମାନେ ବହୁତ ଉତ୍ସାହର ସହିତ ଆସୁଛନ୍ତି, ତେଣୁ ବହୁତ ଭଲ ଚାଲିଛି।
ହୁଁ ହୁଁ ହୁଁ। ହଉ ହଉ, ବହୁତ ବହୁତ ଧନ୍ୟବାଦ ଭାଇ।
ତୋର କଣ ହୁଏ ସବୁ?
ରାମନବମୀ।
ହୁଁ।
ରାମନବମୀରେ କ'ଣ ହୁଏ ମୁଁ ଜାଣେନି ଭାଇ।
ତଥାପି?
ଆମର ତ ନାହିଁ ସେ ପାଖରେ ଆଉ।
ହଁ, ଏଇ ଯୋଉ ଦଦରା ଯାତ୍ରା।
ଦଦରା ଯାତ୍ରା ଆମର ସେ ପାଖରେ ନାହିଁ।
ନାଇଁ? କାଇଁ?
ନା, ଭଦ୍ରକରେ ତ ନାହିଁ।
ଭଦ୍ରକ ରାଇଜର ନାହିଁ?
ନା।
ଭଦ୍ରକ ରାଇଜର ପା ରାମ ନବମୀ ବଡ଼ ଜୋର ହଉଛି।
ମୁଁ ଜାଣିନି।
ଖିଲାର ହର କତର?
ଜାଣେନି।
ଜାଣିନୁ? ତୁ ପା ସବୁ ଜାଣୁ।
ନା, ଖିଲାର ଘର କତର ନୁହେଁ।
ହୁଁ, ବୁଧବାର ହାଟ।
ହଁ, ବୁଧବାର ହାଟ କତର।
ହୁଁ।
ମୁଁ ଜାଣେନି କି ମୁଁ ଯାଇନି।
ହଉ।
ସନ୍ଧ୍ୟା ସମୟରେ ମା ଭଗବତୀଙ୍କ ପାଖରେ ଆରମ୍ଭ ହୋଇଥାଏ ହରିଲୁଟ ଭୋଗ। ଏ ହରିଲୁଟ ଭୋଗଟି ଭୋଗ ହେଇସାରିଲା ପରେ ଭକ୍ତମାନଙ୍କ ଉପରକୁ ଫୋପଡ଼ା ଯାଇଥାଏ, ଯାହା ଏହା ବହୁତ ଦିନରୁ ରହିଆସିଛି ଏ ପ୍ରଥା। ଆପଣମାନେ ଦେଖନ୍ତୁ ସନ୍ଧ୍ୟା ସମୟର ହରିଲୁଟ। ମା ଭଗବତୀ କୃପାମୟୀ ବାସନ୍ତୀ ଦୁର୍ଗାଙ୍କ ନିକଟରେ ସନ୍ଧ୍ୟା ଆଳତୀ ହେଉଛି। ଆପଣମାନେ ଦେଖନ୍ତୁ, ଲୋକ ଭିଡ଼ ହେତୁ ମୁଁ ମାନେ ଆଗକୁ ଯାଇପାରିଲିନି, ତଥାପି ସାଇଡ଼ରୁ ଆପଣମାନଙ୍କୁ ଦେଖେଇବାକୁ ଚେଷ୍ଟା କରୁଛି।
ବରି ବାସନ୍ତୀ ପୂଜାରେ ମକା ଖାଇବାର ମଜା ଅଗଲା ପ୍ରକାର।
ବରି ବାସନ୍ତୀ ମଣ୍ଡପଠୁ ଅନତି ଦୂରରେ, ଅଳ୍ପ ଦୂରରେ ବଜାରରେ ଚାଲିଥାଏ ଶ୍ରୀରାମ ନବମୀ। ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ମାନସେ ରଘୁନାଥାୟ ନାଥାୟ ସୀତାୟା ପତୟେ ନମଃ।
ଇଏ ପ୍ରତ୍ୟେକ ବର୍ଷ ଆସ ବାସନ୍ତୀ ପୂଜାକୁ?
ହଁ।
କେମିତି ଲାଗୁଛି ଏଇଥର?
ଭଲ।
ଭଲ ଲାଗୁଛି?
ମୋତେ ଭଲ ଲାଗୁଛି।
ଏ କରୋନା ସମୟରେ ଆଇଥିଲ?
କରୋନା ସମୟରେ ଆସିଥିଲି।
ହୁଁ।
ସାଙ୍ଗେ ସାଙ୍ଗେ ପଳେଇଗଲି।
ହୁଁ।
ଏବେ ଆସି ଛିଡ଼ା ହେଇଛି ଆଉ।
ଆଉ ତମେ ଦମକଳ ଭାଉଜଙ୍କ କ'ଣ ଦିଅର ହବ ଜଣା ହଉଛି?
ହଁ, ତାଙ୍କ ଦିଅର ମୁଁ।
ହଁ।
ଆମର ସେ ଭାଉଜ ହେବେ।
ହଁ। ଆଉ ଇଏ ଏଥର ବାସନ୍ତୀ ପୂଜା କେମିତି ଲାଗୁଛି?
ବାସନ୍ତୀ ପୂଜା ଭଲ ଲାଗୁଛି।
ଭଲ ଲାଗୁଛି।
ସେ ଶଳା।
ଓହୋ, ଏଟା ମଧ୍ୟ ରେକର୍ଡିଂ ହଉଛି।
ହଉ।
ପୁରା ଓଡ଼ିଶା ଦେଖିବ। ଇଏ ହଉଛନ୍ତି ବାଜିଙ୍କର ଗୋଟେ ଦିଅର।
ଦେବେନ୍ଦ୍ର ଜେନା।
ହଁ।
ଗୋଟେ ଦିଅର।
ଆଚ୍ଛା, ଆମର ବୁଢ଼ା ବା ହବ ଆଉ।
Right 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 right.
right ନା, କେବେ ହବ ଆମେ ଜାଣିନୁ, କିନ୍ତୁ ହବ
ଭବିଷ୍ୟତ।
ମାଇକେଲ ପୁଷ୍ପାଙ୍କ ପାଖକୁ।
ଝୁକେଗାନି।
ହଁ, କଣ ଆଜି ଆଇଟମ କଣ?
ମକା।
ଆଉ ତା ସାଙ୍ଗର?
ତା ସାଙ୍ଗରେ କଞ୍ଚା ଲଙ୍କା, ଲେମ୍ବୁ ଆଉ ବିଟ ଲୁଣ ଆଉ।
ହଉ ହଉ ହଉ, ତାମାନେ ପୁଷ୍ପା ଯଦି ନ ଝୁଙ୍କିବେ କେମିତି ଦେବେ?
ହାତର
ହଁ ହଉ।
ଏଇଭଳିଆ ଦେମି, ଛିଡା ହେଇକି ଏମିତି ଦେମି।
ତାହେଲେ ଝୁଙ୍କିବନି ଆଉ?
ନା।
ଝାଡ଼ା ଗଲାବେଳେ ଝୁକୁଛ ନା ସେତେବେଳେ ବି ଦିଆ ହଉଛ?
ଠିଆ ହଉଛି।
ଆପଣମାନେ ଦେଖୁଛନ୍ତି, ବରି ବାସନ୍ତୀ ମଣ୍ଡପ ପାଖରେ ପୁରା ଭାବରେ ସେ ମକାକୁ ପୁରା ପୋଛିବାରେ ଲାଗିଛନ୍ତି। ଭାଇ, କୋଉଠୁ ଆସିଛନ୍ତି? ବାଲିଖଣ୍ଡ। ବାଲିଖଣ୍ଡରୁ, ଡବଲ ବାଲିଖଣ୍ଡରୁ ଆଇଛନ୍ତି। ଆଚ୍ଛା, ଏମିତି ମକାକୁ ଘଷିକି ଆଉଁସିକି ଦେଲେ କ'ଣ ହୁଏ କ'ଣ? ଭଲ ଟେଷ୍ଟ ନାଗେ। ହଉ, ଏମିତି ବରି ଆସନ୍ତି ନା ଆଉ କୁଆଡ଼େ ଯାଆନ୍ତି?
ସବୁଆଡ଼େ ଯାଆନ୍ତି ମେଳା।
ଆଚ୍ଛା, ବରି ବାସନ୍ତୀ ମଣ୍ଡପ ଉପରେ ଆପଣଙ୍କର ଇଏ ଗୁପଚୁପ କେତେ ବର୍ଷର ଅଭିଜ୍ଞତା?
ଏଟା ନା?
ହଁ।
ଆମର ତ ହେଇଗଲା ଏଠି 22 ବର୍ଷ ଆଉ।
22 ବର୍ଷ ହେଲାଣି ଏଠି ଚାଲୁଛନ୍ତି।
ଏଟା ରେକର୍ଡ଼ିଂ କରି ଛାଡ଼ି ଆଉ।
ହଁ, ଏ ଗୋଟେ ଡକୁମେଣ୍ଟାରୀ ହେଉଛି ଆଉ।
ଶକ୍ତିମୟୀ ମାତା ବାସନ୍ତୀ ଦୁର୍ଗାଙ୍କୁ ଆମେ ଏହିପରି ଭାବରେ ବନ୍ଦାପନା କରିଥିଲୁ। ଦଶମୀ ଦିନ ମେଲାଣି ଦେଇଥିଲୁ। ମା ଜୀବଦଶା ଭିତରେ ପୁଣି ଯଦି ଜୀବନରେ ଆମେ ବଞ୍ଚି ରହୁ, ଆସନ୍ତା ବର୍ଷକୁ ଆପଣଙ୍କ ସହିତ ନିଶ୍ଚିତ ରୂପରେ ଭେଟ ହେବ। ସେତେବେଳ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ ମା। ଏପରି କହି ଆମେ ପୁଣି ଥରେ ବାଜା ବାଡ଼େଇ, ଘଣ୍ଟ ବଜାଇ, କାହାଳି ମାଧ୍ୟମରେ ବିଦାୟ ଦେଇଥିଲୁ ମା। ଗାଁ ଗହଳିର ପର୍ବପର୍ବାଣୀରେ ଆଜି ଆମେ ବୁଲିବାକୁ ଆସିଥିଲୁ ବାଲେଶ୍ୱର ଜିଲ୍ଲାର ସିମୁଳିଆ ଥାନା ଅନ୍ତର୍ଗତ ବରୀରେ ବାସନ୍ତୀ ପୂଜା। ଉପସ୍ଥାପନାରେ ଥିଲି ମୁଁ ଶଙ୍କର ଓମ୍ ଶରଣ। ପୁଣି ଦେଖାହବ ଆଉ ଏକ ସାଂସ୍କୃତିକ ଅନୁଷ୍ଠାନରେ। ରହୁଛି ଆଜ୍ଞା, ନମସ୍କାର। ଜୟ ଜଗନ୍ନାଥ, ଜୟ ମା ତାରିଣୀ। ସର୍ବେ ଭବନ୍ତୁ ସୁଖୀନ।